ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବାସ୍ତୁ ଅନୁସାରେ କେତୋଟି ଜିନିଷ ଆପଣ କଲେ ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ଯଦି ବେଡ଼ରୁମ୍ରେ ମିରର୍ ରଖୁଛନ୍ତି, ତାହା ଏଭଳି ଜାଗାରେ ରଖନ୍ତୁ ଯେଭଳି ଭାବରେ ମିରର୍ରେ ଆପଣଙ୍କର ଶୋଇବା ରିଫ୍ଲେକ୍ସନ୍ ନ ହୁଏ, କିମ୍ବା ବେଡ଼୍ର ସାମ୍ନାସାମ୍ନି ନ ରଖନ୍ତୁ କି ଆପଣ ଶୋଇବାର ରିଫ୍ଲେକ୍ସନ୍ ଇମେଜ୍ ଆପଣ ମିରର୍ରେ ଦେଖିବେ। ଏହା ବହୁତ ଅଶୁଭ ହୋଇଥାଏ। ଆପଣ ଡାଇନିଂ ହଲ୍ରେ ମିରର୍ ଏଭଳି ଜାଗାରେ ଲଗାନ୍ତୁ ଯାହାକି ଆପଣ ଡାଇନିଂ ଟେବୁଲ୍ର ଇମେଜ୍ ସେଥିରେ ଦେଖାଯାଉଥିବ। ଏହାଦ୍ୱାରା ବିଶ୍ୱାସ କରାଯାଏ କି ଆପଣଙ୍କର ଧନ ଆହୁରି ବଢ଼ି ଚାଲେ। କେବେ ବି ମେନ୍ ଡୋର୍ ଯାହାକି ବାହାରକୁ ଖୋଲିଥାଏ, ଆପଣ ତା'ର ଅପୋଜିଟ୍ରେ ମିରର୍ ଲଗାନ୍ତୁ ନାହିଁ। ଏହା ଲଗାଇବା ଦ୍ୱାରା ଆପଣଙ୍କର ଖରାପ ଲକ୍ ଆସିଥାଏ ଏବଂ ଆପଣଙ୍କର ଭଲ ଅପରଚ୍ୟୁନିଟି ଆପଣ ମିସ୍ କରିଯାଆନ୍ତି। ଆପଣ ମିରର୍କୁ ଘରେ ସ୍ପେସ୍ ବଢ଼ାଇବା ପାଇଁ ବି ବ୍ୟବହାର କରିପାରିବେ। ଯେଉଁ ଜାଗାରେ କଟ୍ ବା କ୍ରାକ୍ ରହୁଛି, ସେ ଜାଗାରେ ମିରର୍ ଲଗାଇଲେ ଏହା ବାସ୍ତୁର ଅଶୁଭ ଦୃଷ୍ଟିକୁ କାଉଣ୍ଟରାକ୍ଟ କରିଦେଇଥାଏ। ଯାହାର ଲୋଅର୍ ସିଲିଂ ରହିଥାଏ, ତାକୁ ସବୁବେଳେ ଗୋଟେ ପୁସ୍ ଡାଉନ୍ ଇଫେକ୍ଟ ବା ଯେଭଳି କୌଣସି ଚାପ ପଡ଼ିଲା ଭଳିଆ ଇଫେକ୍ଟ ଲାଗେ, ସେହି ସମୟରେ ଆପଣ ମିରର୍କୁ ସିଲିଂ ଆଡ଼କୁ ଫେସ୍ କରି ଲଗାଇଲେ ଏହାର ରିଫ୍ଲେକ୍ସନ୍ ହୋଇଥାଏ ଏବଂ ବାସ୍ତୁ ଅନୁସାରେ ବା ଆମେ ଅନୁଭବ କରୁଥିବା ପୁସ୍ ଡାଉନ୍ ଇଫେକ୍ଟ ବା ଚାପ ତାହା ଦୂରୀଭୂତ ହୋଇଯାଇଥାଏ। ଆପଣ ଭିତରକୁ ଟାଣୁଥିବା ଡୋର୍ରେ ଯଦି ମିରର୍ ଲଗାନ୍ତି, ତାହା ବାହାରର ସନଲାଇଟ୍ ଏବଂ ଏନର୍ଜିକୁ ଭିତରକୁ ଟାଣେ ଏବଂ ଏହାଦ୍ୱାରା ଆପଣଙ୍କର ଏନର୍ଜି ଲେଭେଲ୍ ଏବଂ ବାସ୍ତୁ ଅନୁସାରେ ଏହା ବହୁତ ଶୁଭ ଏବଂ ମଙ୍ଗଳଦାୟକ ହୋଇଥାଏ। ତା ସହିତ ଆପଣ ଝରକା ଖୋଲିଲେ ଯଦି ବାହାରର ଅତି ସୁନ୍ଦର ଦୃଶ୍ୟ ବା ଗାର୍ଡ଼େନ୍ ଏସବୁ ରହିଥାଏ, ତାହେଲେ ୱିଣ୍ଡୋର ଜଷ୍ଟ ଅପୋଜିଟ୍ରେ ଗୋଟେ ମିରର୍ ଲଗାଇଲେ ତାହା ଆପଣଙ୍କ ଘର ଭିତରକୁ ଫ୍ରେଶ୍ ଏନର୍ଜି ଏବଂ ଆପଣଙ୍କ ମନ ଭିତରେ ସର୍ବଦା ଉଦ୍ଦୀପନା, ଆଶା ସଞ୍ଚାର କରିଥାଏ। ତା ସହିତ ଆପଣଙ୍କର ଘର ଭିତର ପରିବେଶ ସୁଖ ଶାନ୍ତିର ମାହୋଲ ସୃଷ୍ଟି ହୋଇଥାଏ। ଆପଣ ମିରର୍ ଦ୍ୱାରା ଘରର ଯେତେ ନେଗେଟିଭ୍ ଶକ୍ତିକୁ ଆପଣ ବାହାରକୁ ଫିଙ୍ଗି ପାରିବେ। ତେଣୁ ଘରେ ଏଣ୍ଟ୍ରି କଲାବେଳକୁ ଫେଙ୍ଗସୁଇ ଲଗାନ୍ତୁ ଏବଂ ଫେଙ୍ଗସୁଇରେ ଛୋଟ ଛୋଟ ମିରର୍ ଥିବା ବାଲା ଲଗାଇଲେ ତାହା ଆହୁରି ଶୁଭ ଏବଂ ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲାଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.